ଭଗବାନ, ଇଏ କ'ଣ ଘଟିଗଲା? ମନ୍ଦିରରେ ଲାଗିଗଲା ନିଆଁ ଆଉ ପୋଡ଼ି ହୋଇଗଲେ ଶ୍ରୀ ଜଗନ୍ନାଥ। କ'ଣ ଏଥିରେ କଳିଯୁଗ ଶେଷର ସୂଚନା ଦେଉଛନ୍ତି କି କାଳିଆ ଠାକୁର? ତେବେ ଏମିତି କିଛି ଘଟଣା ଘଟିଛି ଯାହା ହୁଏତ ଆମମାନଙ୍କୁ ବହୁତ ଦୁଃଖ ଦେଇପାରେ। ତେବେ ଏହା ବିଷୟରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ଜଗତର ନାଥ କହିଲେ ଶ୍ରୀ ଜଗନ୍ନାଥଙ୍କୁ ବୁଝାଇଥାଏ। ସାରା ଓଡ଼ିଶା ଏବଂ ସାରା ବିଶ୍ୱର ଆରାଧ୍ୟ ଦେବତା କହିଲେ ମଧ୍ୟ ଭୁଲ ହେବ ନାହିଁ। ଶ୍ରୀ ଜଗନ୍ନାଥଙ୍କ ମହିମା ସାରା ବିଶ୍ୱରେ ବନ୍ଦିତା। ଏହିଠାରେ ଆମର କଥା କୁହା କାଳିଆ ଠାକୁର ଅଛନ୍ତି। ଓଡ଼ିଆମାନେ ମାନିଥାନ୍ତି ଯେ ଆମର ଭଗବାନ କାଳିଆ ସାଆନ୍ତ ଯଦି କିଛି ଖରାପ ସଂକେତ ଆସେ, ବହୁ ପୂର୍ବରୁ କାଳିଆ ସଂକେତ ଦେଇଦେଇଥାଏ ଆମମାନଙ୍କୁ ଏବଂ ତାର ବି ଭକ୍ତମାନଙ୍କୁ ସୁରକ୍ଷା ପାଇଁକି ସଚେତନ କରିଥାଏ ଭକ୍ତ ଡାକିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ଘଟିଯାଇଛି ଯାହା ହୁଏତ ଆମମାନଙ୍କୁ ବହୁତ ଦୁଃଖ ଦେଇପାରେ। ଆଜ୍ଞା ହଁ, ଶ୍ରୀ ଜଗନ୍ନାଥଙ୍କ ପୂଜା ପାଉଥିବା ମୂର୍ତ୍ତିରେ ନିଆଁ ଲାଗିଯାଇଛି। ତେବେ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ସରପଦା ଗ୍ରାମରେ ଘଟିଛି। ଏହି ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଗ୍ନିକାଣ୍ଡ ହେବା ଫଳରେ ଏଠାରେ ଥିବା ଠାକୁରଙ୍କର ଏକ କାଠ ଖଟୁଲି ସମେତ ଶ୍ରୀଜୀଉ ମଧ୍ୟ ଏଥିରେ ଅଧା ଜଳି ଯାଇଛନ୍ତି। ସୂଚନା ଅନୁଯାୟୀ, ଗଲା ରବିବାର ଦିନ ପ୍ରାୟ 12ଟା ସମୟରେ ମନ୍ଦିର ବେଢ଼ାରୁ ଧୂଆଁ ଆସିଥିଲା। ଏହାକୁ ଦେଖି ସେଠାକାର ଲୋକେ ମନ୍ଦିର ଖୋଲିଲା ବେଳକୁ ଦେଖିଥିଲେ ଯେ ମନ୍ଦିର ଭିତରେ ନିଆଁ ଲାଗିଯାଇଛି ଆଉ ଭଗବାନଙ୍କର ଖଟୁଲି ସହିତ କାଳିଆ ସାଆନ୍ତ ମଧ୍ୟ ଅଧା ପୋଡ଼ି ହୋଇଯାଇଥିଲେ। ତେବେ ଏହି ଘଟଣା ସଙ୍ଗେ ସଙ୍ଗେ ସାରା ଅଞ୍ଚଳରେ ଏକ ଦୁଃଖଦ ମାହୋଲ ହୋଇଯାଇଥିଲା ଏବଂ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଲୋକମାନେ ଅତ୍ୟନ୍ତ ଜୋର ଜୋରରେ କାନ୍ଦିଥିଲେ। ଭଗବାନଙ୍କର ଇଏ କିଭଳି ସଂକେତ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। ଅବଶ୍ୟ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ କ'ଣ ପାଇଁ ଏହା ଘଟିଲା, ତାହା କେହି ମଧ୍ୟ ଭାବି ପାରୁନାହାନ୍ତି। ଯେତେବେଳେ ଏହି ଘଟଣାଟି ସାରା ଅଞ୍ଚଳରେ ଶୋକ ଆଣିଦେଇଥିଲା, ଯାହାଫଳରେ ସେ ଅଞ୍ଚଳର କୌଣସି ବି ଲୋକ ସେଇଦିନ ରୋଷେଇ କରିନଥିଲେ କି ଅନ୍ନ ଜଳ ମଧ୍ୟ ସ୍ପର୍ଶ କରିନଥିଲେ। ତେବେ ଏ ସଂକ୍ରାନ୍ତରେ ଅଧିକ କଥା ହେବା ପାଇଁକି ଗ୍ରାମର କିଛି ମୁଖିଆ ଲୋକ ପୁରୀ ଯାଇକି ମୁକ୍ତିମଣ୍ଡପ ଯାଇକି ଆଲୋଚନା କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଶ୍ରୀ ଜଗନ୍ନାଥ ଏମିତି କିଛି ସଂକେତ ଦେଇଛନ୍ତି ଆମମାନଙ୍କୁ? କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ନିକଟରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ ଏବଂ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।